ମା, ତମେ ଜମାରୁ ବି ଆଶା ହରେଇ ବସନି। ଦିଆଦି ଆମକୁ କେତେ ବଡ଼ ବଡ଼ ବିପଦରୁ ରକ୍ଷା କରିଛି। ତା ଛଡ଼ା ସତ କ'ଣ ସେ କଥା ଆମେ ସମସ୍ତେ ଜାଣିଛୁ। କେବଳ ସେଇ ସତକୁ ବଳବନ୍ତ ରାୟଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ସାମ୍ନାକୁ ଆଣିବାର ଅଛି।
ହଁ ମା, ଆମ ଆଇନ ତ କହୁଛି ଯୋଉ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ଆମେ କାହାକୁ ଦୋଷୀ ବୋଲି କହିପାରିବୁନି, ସେ ପର୍ଯ୍ୟନ୍ତ ସେ ଲୋକ ନିର୍ଦ୍ଦୋଷ। ମା, ଆମେ କିଛି ନା କିଛି ରାସ୍ତା ବାହାର କରିଦେବା।
ମା, ତମକୁ ଯୋଉ ନମ୍ବରରେ କଲ୍ ଆସିଥିଲା ସେ ନମ୍ବର ତମ ପାଖରେ ଅଛି ଏବେ?
ଏଇ ଫୋନରେ ଆସିଥିଲା।
ୟେସ୍, ମିଳିଗଲା। ଜାଣିଥିଲି ସୁଇଚ୍ ଅଫ୍ ହିଁ ଥିବ। ଏବେ ଗୋଟିଏ ମାତ୍ର ହିଁ ରାସ୍ତା ଅଛି, ତା ନମ୍ବର ଆମକୁ ଟ୍ରାକ୍ କରିବାକୁ ହବ।
ହେଲେ ପ୍ରିୟା, ସେଇ କାମ ତ ପୋଲିସର ନା?
ନାଇଁ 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 ନାଇଁ, ପୋଲିସକୁ ଜଣାଉନି, ପୋଲିସକୁ ଜଣାଉନି। ଆମର ଯାହା ଟିକେ ମାନ ସମ୍ମାନ ଅଛି ସବୁ ଯିବ। ତମେ ମାନେ ଯାହା କରିପାରୁଛ କର।
ମା, ତମେ ଚିନ୍ତା କରନି, ଆଜିକାଲି କେବଳ ପୋଲିସ ପାଖରେ ହିଁ ଟ୍ରାକର ନାହିଁ। ମୁଁ ତା ଫୋନ୍ ଟ୍ରାକିଂରେ ଲଗେଇ ଦେଉଛି, ସେ ଫୋନ୍ ଅନ୍ କରିବା ମାତ୍ରେ ଆମକୁ ତା ଲୋକେସନ୍ ଜଣାପଡ଼ିଯିବ।
ହ୍ୟାଲୋ,
ହଁ ଦିଆ, ତମେ ଏବେ ହୋଟେଲକୁ ଆସିପାରିବ? ନାଇଁ, ଆକ୍ଚୁଆଲି ଆମେ ଏବେ ହୋଟେଲକୁ ଫୁଟେଜ୍ ଚେକ୍ କରିବା ପାଇଁ ଆସିଛୁ। ଜଣାପଡ଼ିଯିବ କି କିଏ କିଏ ସେ ରାତିରେ ହୋଟେଲକୁ ଆସିଥିଲେ, ଆଉ ସେ ଫୁଟେଜ୍ କିଏ ଲିକ୍ କରିଛି ସେଇଟା ବି ସେଥିରୁ ଜଣାପଡ଼ିବ।
ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମା, ମୁଁ ହୋଟେଲ ଯାଉଛି। ପ୍ରିୟା, ତୋତେ ଯେମିତି ଲୋକେସନ୍ ମିଳିବ ମୋତେ ସାଙ୍ଗେ ସାଙ୍ଗେ ପଠେଇଦେବୁ।
ହେଲେ ଦିଆ, ଏତେ ରାତିରେ?
ମା, ସମସ୍ୟା ରାତିରେ ହିଁ ହେଇଛି ଆଉ ତାକୁ ରାତିରେ ହିଁ ସମାଧାନ କରିବାକୁ ପଡ଼ିବ।
ହ୍ୟାଲୋ ମ୍ୟାଡ଼ାମ୍, ଏବେ ତ ଏଇ ସହରରେ ଅଛୁ, କାହିଁକି?
କୋଉଠି ଅଛ ତମେମାନେ? ଆୟାନ ବଳବନ୍ତରାୟ ତମ ଦି ଜଣଙ୍କୁ ଚିହ୍ନିଛନ୍ତି। ତମେମାନେ ଯଦି ଧରା ପଡ଼ିଯିବ ତାହେଲେ ସବୁ ଗୋଳମାଳ ହେଇଯିବ। ଆଜି ରାତିରେ ଏଇ ସହର ଛାଡ଼ି କୁଆଡ଼େ ପଳେଇ ଯାଅ।
ଆମକୁ କ'ଣ ଭାବିଛନ୍ତି କି ଆପଣ? ଆୟନକୁ ଆପଣ ସମ୍ଭାଳନ୍ତୁ। ଯଦି ସହର ବାହାରକୁ ଚାଲିଯିବାକୁ କହୁଛନ୍ତି ତା ପାଇଁ ଏକ୍ସଟ୍ରା 20,000 ଲାଗିବ, ଆଉ ତା ସାଙ୍ଗକୁ ବାହାରେ ରହିବା ଆଉ ଖାଇବା ଖର୍ଚ୍ଚ ବି।
ଆରେ ତମମାନଙ୍କୁ ତ ପଇସା ଦେଇଥିଲି।
ମ୍ୟାଡ଼ାମ୍, ଆପଣ ଫୁଟେଜ୍ ଚୋରି କରିବା ପଇସା ଦେଇଥିଲେ, ଏବେ ଯଦି ପ୍ଲାନ୍ ଗଡ଼ବଡ଼ ହେଇଗଲା ସେଥିରେ ଆମର ଦୋଷ କ'ଣ?
ଦେଖ, ଏବେ ମୋ ପାଖରେ ପଇସା ନାହିଁ, ଆଉ ଯଦି ତମେମାନେ ଧରା ପଡ଼ିଯିବ ସିଧା ଜେଲ୍ ଯିବ।
ଜେଲ୍ ଯଦି ଯିବୁ ଆମେ କ'ଣ ଏକା ଯିବୁ? ଆପଣଙ୍କୁ ସାଙ୍ଗରେ ନେଇକି ଯିବୁ ନା ଆଉ।
ଠିକ୍ ଅଛି, ଠିକ୍ ଅଛି, ପଇସା ଦେଇଦେବି, ହେଲେ ଗୋଟେ ସର୍ତ୍ତରେ। ଯଦି ତମେ ଧରା ପଡ଼ିଯାଅ ତାହେଲେ କହିବ ବଳବନ୍ତରାୟ ପରିବାରକୁ ବର୍ବାଦ କରିବା ପାଇଁ ତମେ ଏ କାମ ନିଜ ତରଫରୁ କରିଥିଲ।
ଯଦି ମୋ ନାଁ କୋଉଠି କୁହ, ତାହେଲେ ମୁଁ ସେଇ ପଇସା ସେଇମାନଙ୍କୁ ଦେବି ଯିଏ ତମମାନଙ୍କ ମୁହଁ ସବୁଦିନ ପାଇଁ ବନ୍ଦ କରିଦେବ, ବୁଝିଲ? ଆଉ କେବେ ମୋତେ ଧମକ ଦେବା ଆଗରୁ ନିଜ ଜୀବନ କଥା ଚିନ୍ତା କରିବ। ବର୍ତ୍ତମାନ ପାଇଁ ମୁଁ ତମକୁ ଗୋଟେ ଆଡ୍ରେସ୍ ଦେଉଛି, ସେଇ ବାରକୁ ଯାଇକି ତମେ ଡଲିକୁ ଦେଖା କରିବ ଆଉ ସିଏ ତମକୁ ସାହାଯ୍ୟ କରିବ। ମାତ୍ର 24 ଘଣ୍ଟାର କଥା, ତାପରେ ସବୁ ଠିକ୍ ହେଇଯିବ। ଆଉ ହଁ, ଏବେ ତମ ମୋବାଇଲ ତମେ ସୁଇଚ୍ ଅଫ୍ କରି ରଖିବ।
ଆଜ୍ଞା ମ୍ୟାଡ଼ାମ୍।
ସେ ପିଲାମାନଙ୍କୁ ଧରିବା ଆଗରୁ ମୋତେ ଆୟାନ ଭାଇଙ୍କୁ ଅଟକାଇବାକୁ ହବ।
ଆରେ ସୋନା, ବଡ଼ ଘରର ବୋହୂ ହେଇକି ଆଜି କ'ଣ ଏ ବାର ଗାର୍ଲକୁ ଫୋନ୍ କରିଦେଲୁ?
ପ୍ଲିଜ୍, ମୁଁ ଏବେ ବଡ଼ ବିପଦରେ ପଡ଼ିଛି, ତତେ ହେଲ୍ପ କରିବାକୁ ହବ ମୋତେ।
ଆଚ୍ଛା ହଉ କହ।
ତୋର ମନେ ଅଛି ନା, ବାହାରକୁ ଗୋଟେ ମୋଟା ତଗଡ଼ା ଗୁଣ୍ଡା ରେଗୁଲାର ଆସୁଥିଲା, ଯିଏ ତୋ ପ୍ରେମରେ ପଡ଼ିଯାଇଥିଲା? ତାଙ୍କୁ ଆୟାନ ଭାଇଙ୍କ ଫଟୋ ଦେଖି ତାଙ୍କ ପଛରେ ଲଗେଇଦେ, ଆଉ ଦିଟା ପିଲା ତୋ ପାଖକୁ ଆସିବେ।
ମୁଁ କାହିଁ ଏତେ ସବୁ କରିବି? ମୋର ଏଥିରେ ଫାଇଦା କ'ଣ ଅଛି?
ମାସ ସାରା ତୁ ଯେତିକି ରୋଜଗାର କରୁଛୁ, ଥରକରେ ମୁଁ ତାର ଡବଲ ଦେବି।
ହଉ ତାହେଲେ ଠିକ୍ ଅଛି।
ଟିକେ ଟିକେ ଟିକେ, ପଜ୍ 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 ପଜ୍। ବାସ୍, ଏଇ ଦି ଜଣ।
Yes bro.
ଏଇ ଦି ଜଣଙ୍କର ଫଟୋ ବାହାର କରି ମୋତେ ଇମିଡ଼ିଏଟଲି ଦିଅନ୍ତୁ।
Okay sir. Sir, ମୁଁ ଜାଣିପାରୁନି ଆମ ସିକ୍ୟୁରିଟି ବାହାରେ ଲିକ୍ ହେଲା କେମିତି? ଆମ ସିକ୍ୟୁରିଟି ରୁମ୍ର ଆଟେଣ୍ଡାଣ୍ଟ କେତେ ଦିନ ହେଲା ଆସିନି, ତାର କିଛି ଇନଫର୍ମେସନ୍ ନାହିଁ ବି ସେ କୁଆଡ଼େ ଯାଇଛି।
ଆଚ୍ଛା ବ୍ରୋ, ଏବେ ତ ଆମେ ଦୁଇ ଜଣଙ୍କ ଫଟୋ ପାଇଗଲେ। ଆମେ ଦୁଇ ଜଣଙ୍କ ଫଟୋକୁ ନେଇ ପୋଲିସରେ ଦେଇ ଆରାମସେ ତାଙ୍କୁ ଧରିପାରିବା।
ଋଷି, ମୁଣ୍ଡ ଠିକ୍ ଅଛି ତ? ହଁ, ଏଇ କେସ୍ରେ ତୁ ପୋଲିସକୁ ଇନଭଲ୍ଭ କରିବାକୁ ଚାହୁଁଛୁ? ମିଡ଼ିଆ କ'ଣ ଆମମାନଙ୍କ ଉପରେ କମ୍ ନଜର ରଖିଛି ଯେ ତୁ ତାଙ୍କୁ ଆହୁରି ଖରାପ ଚୋଖ ଦେବାକୁ ଚାହୁଁଛୁ? ତା ଛଡ଼ା ଦେଖ, ଏମିତିରେ ବି ଆମମାନଙ୍କ ପାଖରେ ଟାଇମ୍ ନାହିଁ। 24 ଘଣ୍ଟା ଭିତରୁ ଅଲରେଡ଼ି କେତେ ଘଣ୍ଟା ବିତି ସାରିଲାଣି। ତେଣୁ ଆମକୁ ହିଁ ନିଜେ ତାକୁ ଖୋଜିବାକୁ ପଡ଼ିବ।
24 ଘଣ୍ଟା ଯାଏ ଏଇ ରୁମ୍ରେ ରହିବ। ତମର ଖାଇବା ପିଇବାର ବ୍ୟବସ୍ଥା ମୁଁ କରିଦେଇଛି। ବାହାରକୁ ଯେମିତି ନ ଯାଅ। ହୁସିଆର ହୁସିଆର ହେଇକି ରହିବ, କେହି ଯେମିତି ନ ଜାଣିପାରନ୍ତି।
ହଁ। ଆରେ ସାଙ୍ଗ, ମୋତେ ଲାଗୁଛି ସୋନା ବଳବନ୍ତରାୟ ଆମକୁ ଫସାଇବା ପାଇଁ ପ୍ଲାନ୍ କରୁଛି। ଲାଗୁଛି ଆଉ ପଇସା ଦେବନି।
ଶୁଣ, ତୁ ଗୋଟେ କାମ କର, ଆକାଉଣ୍ଟ ବାଲାନ୍ସ ଚେକ୍ କର, ବାଲାନ୍ସ ଆସିଛି ନା ନାହିଁ।
ହେଲେ ସେ ତ ମନା କରିଛି ନା ଫୋନ୍ ଅନ୍ କରିବାକୁ।
ଆମେ କ'ଣ ତା ଚାକର, ସେ ଯାହା କହିବ ସେଇଆ କରିବା? ଆରେ ପଇସା ନ ଦେବାକୁ ସେ ଫିକର କରୁଥିବ, ତୁ ଫୋନ୍ ଅନ୍ କର।
ୟେସ୍, କହ।
ଦି, ଫୋନ୍ ଅନ୍ ହେଇଗଲା ଆଉ ଲୋକେସନ୍ ବି ମିଳିଗଲା।
ଭେରି ଗୁଡ୍, ସାଙ୍ଗେ ସାଙ୍ଗେ ଲୋକେସନ୍ ପଠା ମୋତେ।
ହଁ, ପଠଉଛି।
କ'ଣ ହେଲା, କିଛି ଖବର ମିଳିଲା?
ମୋ ସାନ ଭଉଣୀ ପ୍ରିୟା ସେ ପିଲାକୁ ଟ୍ରାକ୍ କରିନେଇଛି। ଆମକୁ ଜଲ୍ଦି ଏ ଲୋକେସନରେ ପହଞ୍ଚିବାକୁ ପଡ଼ିବ। ମୋତେ ଲାଗୁଛି ଏ ଲୋକେସନ୍ ଏଇଠି ପାଖରେ ହିଁ କେଉଁଠି ଅଛି।
ବ୍ରୋ, ଜଲ୍ଦି ଚାଲ ସେଠିକି ଯିବା, ନହେଲେ ସେମାନେ ପୁଣି ଆଉ କୁଆଡ଼େ ଚାଲି ଯାଇପାରନ୍ତି।
ନାଇଁ ରିଷି, ତୁ ଯିବୁନି। ତୁ ବସ୍ ଜଲ୍ଦି ଯାଇ ଘରେ ପହଞ୍ଚ ଆଉ ମାଆଙ୍କର ଧ୍ୟାନ ରଖ। ଆଜି ସେ ବହୁତ କଷ୍ଟ ପାଇଛନ୍ତି। ଯଦି ପୂର୍ବ ଥର ଭଳି ପୁଣି ସେମିତି କିଛି ହୁଏ। ନାଇଁ ନାଇଁ, ତୁ ଜଲ୍ଦି ଯାଇ ଘରେ ପହଞ୍ଚ, ଜଲ୍ଦି ପ୍ଲିଜ୍।
Okay bro.
ମୋ ଉପରେ ଭରସା ଅଛି?
ଖାଲି ମୋ ପରିବାର ପାଇଁ ଆଜି ହଁ କହୁଛି।
ତାହେଲେ ଚାଲ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରାଇଟ୍।
ନାଇଁ ନାଇଁ, ରାଇଟ୍ ନୁହଁ, ଲେଫ୍ଟ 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 ଶୋ କରୁଛି।
ଆରେ ଦେଖନ୍ତୁ, ଆମକୁ ରାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ।
ଆରେ, ଲୋକେସନ୍ କୁଆଡ଼େ କଟିଗଲା?
ଏକ୍ଜାକ୍ଟଲି।
ତମର ବି?
ହଁ, କିନ୍ତୁ ସଡନଲି ଏମିତି।
ସଡନଲି ଏମିତି ହଠାତ୍ ଦି ଜଣଙ୍କୁ ଫୋନ୍। ଆଚ୍ଛା, ଗୋଟେ କାମ କରିବା ଦିଆ, ମୋତେ ଲାଗୁଛି ବୋଧେ ନେଟୱାର୍କ ଇସ୍ୟୁ ପାଇଁ ଏମିତି କିଛି ପ୍ରୋବ୍ଲେମ୍ ହେଇଛି।
ରାଇଟ୍, ହୁଏ ଏମିତି ବେଳେବେଳେ ହୁଏ।
ତାହେଲେ ଗୋଟେ କାମ କରିବା, ଚାଲ ଆଗରେ ଦେଖିବା, ମେ ବି କିଛି ହେଇପାରେ। ଚାଲ।
ଚାଲ।
Hey!
ଆରେ ରୁହ, ୱେଟ୍, ଆରେ ରୁହ ରୁହ ରୁହ
Hey! Hey, stop! Stop, I said! Hey!
ରୁହ ରୁହ, ଆରେ ରୁହ।
ମୋତେ ଯାହା ଲାଗୁଛି ସେ ଲୋକ ଏଇ ଭିତରେ ହିଁ କୋଉଠି ଅଛି। ଚାଲ ଦେଖିବା।
ଟ୍ରାକ୍ କରୁଥିଲ ନା? ଫୋନଟା ଗଲା, ଫୋନ ଗଲା। ଏବେ ତମେ ଦି ଜଣ ତ ଫୋନ ବାହାର କର, ଫୋନ ବାହାର କର।
ଶୁଣ, ଏସବୁ ତମେ ଯାହା କରୁଛ କିଛି ବି ଠିକ୍ କରୁନ।
ଏଇ, ଫୋନ ଜଲ୍ଦି ବାହାର କର, ନହେଲେ ତମ ଦି ଜଣଙ୍କର ଭେଜା ଉଡ଼େଇ ଦେବି।
ଆଚ୍ଛା, ଠିକ୍ ଅଛି। ଏ କାମ କରିବା ପାଇଁ ତମକୁ ଯେତେ ବି ପଇସା ମିଳିଛି ନା, ମୁଁ ତମକୁ ତାର 10 ଗୁଣା ଦେବି।
ଭଲ କଥା, ହେଲେ ସକାଳ ଯେ ବଞ୍ଚିଥିଲେ ସିନା ମୁଁ ତମ ପାଖରୁ ଆସି ପଇସା ନେବି। ମୋ ପାଖରେ ଟାଇମ୍ ନାହିଁ, ଟାଇମ୍ ନାହିଁ। ମୋବାଇଲ ବାହାର କର, ବାହାର କର। ଏବେ ଥଣ୍ଡାରେ ମରିବ, ଥଣ୍ଡାରେ। ଭୟଙ୍କର ରୂପରେ ତଡ଼ପି ତଡ଼ପି ମରିବ। ଲଗେଇ ଦେଇଛି, ବଢ଼ିଆ ଲଗେଇ ଦେଇଛି। ଏବେ ତ ମରଣ ଗୋଟେ ଇତିହାସ ହବ। ଥଣ୍ଡାରେ ପୁରା ହାଡ଼ ମାଂସର ବରଫ ହେଇ ମରିବ। ମରିବା ପାଇଁ ଗୁଡ୍ ଲକ୍।
ଏଇ, ଆରେ ଶୁଣ।
ଲୋକେସନ୍ ଏତିକି ବେଳେ କଟିବାର ଥିଲା। ଦିକୁ କଲ୍ କରେ। ମା, ସିଗ୍ନାଲ କଟିଗଲା, ଆଉ ଦି ବି ଫୋନ୍ ଉଠଉନି।
ହ୍ୟାଲୋ, ହ୍ୟାଲୋ, କିଏ ଅଛନ୍ତି? ପ୍ଲିଜ କେହି ଖୋଲ, ପ୍ଲିଜ। ହ୍ୟାଲୋ, କିଏ ଅଛ? ପ୍ଲିଜ ସଟରଟା ଖୋଲ। ହ୍ୟାଲୋ, ପ୍ଲିଜ କେହି ଡୋର ଖୋଲ, କେହି ଡୋର ଖୋଲ, କେହି ଡୋର ଖୋଲ ପ୍ଲିଜ। ଦିଆ, ତମେ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି। ମତେ ମୋତେ କିଛି ବି କରିକି ଆଗ ଏ ସୁଇଚ୍କୁ ବନ୍ଦ କରିବାକୁ ପଡ଼ିବ। ଦିଆ, ଜମା ବ୍ୟସ୍ତ ହୁଅନି, ତୁମେ ଏଇ କୋଟ୍ଟା ପିନ୍ଧିଦିଅ। ହଁ, ଥଣ୍ଡା ଟିକେ କମିଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।